ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ଯୋଜନା, ଯାହାକି 15ତମ ଇନଷ୍ଟଲମେଣ୍ଟ କେବେ ମିଲବା, ସେ ବିଷୟରେ ଆପଣମାନେ ବହୁତ ସାରା ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଦେଖୁଛନ୍ ଆଜ୍ଞା। କିନ୍ତୁ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି ଯେ ଆପଣମାନେ ନିଜର ମୋବାଇଲରେ ଚେକ୍ କରିପାରିବେ, ଯେନ୍ଟାକି ଆପଣଙ୍କର 15 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନେ କେବେ ପାଇପାରିବେ। ଆର୍ ଏନ୍ତା ଗୋଟେ ୱେବସାଇଟ୍ ଅଛେ, ଯେନ୍ ୱେବସାଇଟ୍ରେ କି ସବୁବେଲେ ଆମର ପିଏମ୍ କିଷାନର ଯେତ୍କି ବି ଅପଡ଼େଟ୍ ସବୁ ସେନେ ରହିସି ଆଜ୍ଞା। ବିଶେଷ କରି ଦେଖମା, ଆମର ଗ୍ରାମୀଣ ଅଞ୍ଚଳ ଚାଷୀ ଭାଇମାନଙ୍କର ଲାଗି ଏଇଟା ବହୁତ ସୁବିଧା ଏ ଜାନବା ଲାଗି। ତାର ସଙ୍ଗେ ସଙ୍ଗେ ଆମର ଯେନ୍ ଯୁବପିଢ଼ି ମାନେ ଅଛନ୍, ତାଙ୍କର ଲାଗି ସୁବିଧା ଏ। କାଁ ଯେ ଆପଣମାନଙ୍କର ପାଖେ ମୋବାଇଲ ମାନେ କମ୍ପଲସରି ଆପଣମାନେ କିଣିଛନ୍, ଯାହାକି 10,000, 12,000 ଦେଇକରି କେତେଟା ଆଜ୍ଞା ମାନେ ତ ଦେଖମା ବୋଲେ ଇନଷ୍ଟଲମେଣ୍ଟରେ ବି ମୋବାଇଲ ଆନୁଛନ୍, କେତେଟା ଆଜ୍ଞା ମାନେ ଗ୍ରୁପ୍ କରି କରି ବି ମୋବାଇଲ କିଣୁଛନ୍। ଆର୍ ମୋବାଇଲ ରଖିଛନ୍ ବୋଲେ ଆପଣଙ୍କର ଇ କାମଟା ମାନେ ନିହାତି ଜାଣିଥିବା କଥା, କାଁ ଯେ ଆପଣମାନଙ୍କ ସୁବିଧା ଏ। ଆର୍ ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଦେଖବା ଲାଗି ପାଉଛନ୍ ଯେ ଏବେ ଯେନ୍ଟାକି କାଲିଆ ଯୋଜନା ସରିଲା ପରେ 15 ନମ୍ବର ଇନଷ୍ଟଲମେଣ୍ଟ କେବେ ଆସବା। ଆର୍ ମୋତେ ବି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ, 15 ନମ୍ବର ଇନଷ୍ଟଲମେଣ୍ଟ ବିଷୟରେ ଟିକେ ଭିଡ଼ିଓ ବନାହ ବୋଲିକରି। କିନ୍ତୁ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି, ଏନ୍ତା ୱେବସାଇଟ୍ ଗୋଟେ ନେଇକି ଆସିଛେ, ଯେନ୍ ୱେବସାଇଟ୍ରେ କି ଆପଣକେ କେବଳ ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟର ଡେଟ୍ଟା ଆପଣମାନେ ଜାଣିପାରିବେ। ତ ଆମେ ଯଦି ସର୍ଚ୍ଚ କରୁଛୁ, ତାହେଲେ ହଉଛେ pmkisan.govରେ। ଯେତେବେଲେ ଆମେ ସର୍ଚ୍ଚ କରିକି ଦେଖସୁଁ, ତ ସେ ସମୟ ଭିତରେ କାଣା ଆସି, ଏଇଟା ଦିନେକର ଆଗରୁ ଦିଆଯାଇସି, ଯେନ୍ଟାକି 14 ନମ୍ବର ଇନଷ୍ଟଲମେଣ୍ଟ ଆମେ ଦେଖମୁ ବୋଲେ 27 ଜୁଲାଇରେ ଆମର ଚାଷୀ ଭାଇମାନକେ 2000 ଟଙ୍କା ଆମ ଚାଷୀ ଭାଇମାନକେ ଦିଆଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ପିଏମ୍ କିଷାନ ଯୋଜନା ମାଧ୍ୟମରେ। ଆର୍ ଇନେ ଚାଷୀ ଭାଇମାନେ ଯଦି ବେନିଫିଟ୍ ନେବା ଲାଗି ଚାହୁଁଛନ୍ ବୋଲେ, ଯେନ୍ଟାକି ଆପଣଙ୍କର ନିକଟସ୍ଥ CSC ସେଣ୍ଟରକେ eKYC କରିଥିବା ଦରକାର, ସେ ଚାଷୀ ଭାଇମାନେ ଇନେ ବେନିଫିଟ୍ ମାନେ ପାଉଛନ୍। ତାର ସଙ୍ଗେ ସଙ୍ଗେ ଦେଖମା ବୋଲେ ଜମି ଆଜ୍ଞା 5 ଏକରରୁ କମ୍ ଥିବା ଦରକାର, ସେ ଚାଷୀ ଭାଇମାନେ ଏକା ଇନେ ବେନିଫିଟଟା ପାଇପାରସନ୍। ଏଇଟା ଗୋଟେ କଥା ଗଲା। କିନ୍ତୁ ଏବେ ଗୋଟେ ପ୍ରଶ୍ନ ଉଠୁଛେ, ଆମେ 15 ନମ୍ବର ଇନଷ୍ଟଲମେଣ୍ଟ କେବେ ପାଇପାରମୁ, ଇ ବିଷୟରେ ଭିଡ଼ିଓ ବନା ବୋଲିକରି। ଆର୍ ବହୁତ ସାରା ୟୁଟ୍ୟୁବର ମାନେ ଜାଣିଛନ୍ ଯେ ଆପଣମାନେ ଅପଡେଟ୍ କେନୁ ଦେସନ୍, କେନ୍ ୱେବସାଇଟ୍ରୁ ଦେସନ୍। ଆପଣଙ୍କୁ ମୁଇଁ ପ୍ରଶ୍ନ ପଚାରୁଛି ଆଜ୍ଞା, ଆପଣମାନେ ମୋର ପ୍ରଶ୍ନର ଉତ୍ତର ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାବେ। ତ ଦେଖନ୍, ଏବେ ଆପଣକେ ପହଲା ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜର, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରବେ ଆଜ୍ଞା। ଓପନ୍ କରିସାରିଲା ପରେ ଆପଣକେ କାଣା କରିବାକୁ ପଡ଼ବା ନା, PM event, ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଧ୍ୟାନ ଦେଇକି ଦେଖୁଥନ୍, ମାଇଣ୍ଡକେ ଟିକେ ଇଆଡ଼େ ସିଆଡ଼େ ଭଟକା ଭଟକି ନାଇଁ କରବେ। PM event ଏତ୍କି ଲେଖିକରି ନିଜର ମୋବାଇଲରେ ଆରାମସେ ଆପଣମାନେ ନିଜର ସର୍ଚ୍ଚ କରିଦେବେ। ଏକଦମ ସହଜ ଉପାୟ, କୌଣସି ଆପଣ CSC centre ଯିବାର ନାଇଁ ନା କି କାର ପାଖେ ଆପଣ ଯିବାର ନା, ନିଜର ମୋବାଇଲ ଅଛେ, ଆରାମସେ ନିଜେ ଯେନ୍ତା କଲେ ସେନ୍ତା ହେବା। ଯେନ୍ତା କଥା ନାଇଁ ଗୋଟେ ଅଛି ଆଜ୍ଞା, ନିଜର କୁକୁଡ଼ା ଆଗଡ଼େ କାଟଲେ ବି ହେବା ଆର୍ ପଛଆଡ଼େ କାଟଲେ ବି ହେବା, ଠିକ୍ ଇ ଭଳିଆ ଆମକେ କାଣା କରିବା ପଡ଼ବା। ତାପରେ ଦେଖୁନ୍, PM ଇଭେଣ୍ଟର ଗୋଟେ ୱେବସାଇଟ୍ ଯେନ୍ଟା ପଳେଇ ଯାଉଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା, ଯାହାକି 8.5 କରୋଡ଼ ଲୋକକେ ଯେନ୍ଟାକି ଆମ ଚାଷୀ ଭାଇମାନଙ୍କୁ 15ତମ, 14ତମ ଇନଷ୍ଟଲମେଣ୍ଟ ଦିଆଯାଇଛି ବୋଲି ଆପଣକେ ଲେଖାଯାଉଛି। ଦେଖୁନ୍, 27 ଜୁଲାଇ 2023ରେ ଆମର 11 ବଜେ ଆଡ଼କେ ଆମ ଚାଷୀ ଭାଇମାନକେ ପେମେଣ୍ଟ କରାଗଲା ଆଜ୍ଞା। ତ ସବୁଠାରୁ ଆପଣମାନେ କୁହାଯାଉଛି ଏଇନେ ଯେନ୍ଟାକି प्रधानमंत्री द्वारा DBT के माध्यम से जुलाई प्रधानमंत्री किसान सम्मान निधि योजना के तहत किसान को 14 କିସ୍ତି ଯେନ୍ଟା ହସ୍ତାନ୍ତରଣ କରାଗଲା, ମାନେ 14ତମ କିସ୍ତି ଆମ ଚାଷୀ ଭାଇମାନକେ ଜୁଲାଇ 27ରେ ଦିଆଗଲା। ଆଉ ଦେଖି ପାରୁଥିବେ ଆପଣମାନେ, ଇ ୱେବସାଇଟ୍ ହେଉଛି ଆଜ୍ଞା ଅରିଜିନାଲ ୱେବସାଇଟ୍, ଯେନ୍ଟାକି ଆମର ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ହେ। ଆର୍ ଇ ୱେବସାଇଟ୍ରେ ଆପଣମାନେ ଯେତେବେଲେ ବି ଜାନବେ, 8-10 ଦିନ ଥିବା ଆଗରୁ, ଯାହାକି ଆମର ଇ ୱେବସାଇଟ୍ରେ ଅଛେ, PM event ୱେବସାଇଟ୍ରେ, ଇ ୱେବସାଇଟ୍ରେ ହିଁ ଆପଣକେ ଇ ଜାଗାରେ ଡେଟ୍ଟା ବତେଇଦେବା। ଇଟା ଏକା ସହଜ ଉପାୟ। ଆର୍ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଭରମ ହେବାର ନାଇଁ ନା। ତ ସେଥିର୍ଲାଗି ମୁଇଁ ବାଧ୍ୟ ହେଇକି ଆପଣକେ ଭିଡ଼ିଓ ବନାଲି ଯେ ଆପଣମାନେ ସଠିକ୍ ସୂଚନା ଜାଣିଥନ୍ ଆର୍ ଆପଣମାନେ ବି ନିଜର ମୋବାଇଲରେ ଆରାମସେ ଚେକ୍ କରବେ। PM event ମାରିକରି ଆରାମସେ ଇ ଭଳିଆ ଇଣ୍ଟରଫେସଟା ପଲେଇ ଆସବା। ଯେତେବେଲେ ଇନ ଡେଟ୍ଟା ଆସବା ଆଜ୍ଞା, ସାଙ୍ଗେ ସାଙ୍ଗେ ଇନ ଡେଟ୍ଟା ମେନସନ୍ ହେଇଯିବା। ଆର୍ ଆରାମସେ ଇ ଡେଟ୍ ଯେତେବେଲେ ଆସବା, ଇନ 15ତମ ଇନଷ୍ଟଲମେଣ୍ଟ ବୋଲି ଲେଖିଦେବା, ସାଙ୍ଗେ ସାଙ୍ଗେ ଆପଣ ଜାନବେ ସେଦିନ ଆମେ ପଇସା ପାଇମୁ ବୋଲିକରି। କାଁ ଯେ ଇଟା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଆର୍ ଇନେ ଯେନ୍ଟା ସଠିକ୍ ସୂଚନାଟା ଆମର PM କିଷାନ ବିଷୟରେ ଆଏସି ଆର୍ ବହୁତ ସାରା ଅପଡେଟ୍ ମାନେ ଆମର ଇ ଭିତରେ ଦିଆଯାଇସି। ତ ଏଇ ହିସାବେ ଆପଣମାନେ ନିଜରଟା ଚେକ୍ କରବେ। ଆର୍ ଯେନ୍ ଦିନେ PM କିଷାନ ଏ ପତେ ବି ସରକାର ଡେଟ୍ଟା ଘୋଷଣା ନାଇଁ କରବା, ଯେତେବେଲେ ଡେଟ୍ଟା ଘୋଷଣା କରାଯିବା ଆଜ୍ଞା, ସେ ସମୟ ଭିତରେ ଆମର ଏଇ PM event ୱେବସାଇଟ୍ରେ ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ଲାଗି ଡେଟ୍ଟା ଶୋ ହେବା ଆର୍ ଚାଷୀ ଭାଇମାନେ ସାଙ୍ଗେ ସାଙ୍ଗେ ସେ ପଇସାଟା PM କିଷାନ ତରଫରୁ ପାଇପାରବେ। ଦିନରେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖବା ଲାଗି ପାଇପାରବେ ଆଜ୍ଞା ଏନ୍ତା ଅପଡେଟ୍ ମାନେ।